ହଁ, କୁହ। ମାସ୍କ ଖୋଲିବନି, ଓମିକ୍ରନ୍ ହଉଛି ହେଲା।
ମାସ୍କ ଖୋଲି କହିବାକୁ ପଡିବ, ବଟ୍ ନହେଲେ ଶୁଭିବନି।
ନ ଶୁଭୁ କଣ
ଅସୁବିଧା ତ ଏଇ ଯୋଉ ଡ୍ରାଇଭର ଜଣକ ଚଲାଉଛନ୍ତି, ତାଙ୍କ ମୁହଁଟା
ତାକୁ ଆଜି ମୁଁ 500 ଟଙ୍କା ଭଡ଼ା ଦେମି ବୋଲି କହିକି ଆଣିଛି ଆଜି।
ନା, 500 ଟଙ୍କା ନେବେ ସେ ଭଡ଼ା?
ହଁ।
ବାସ୍। କେତେ କଣ ନଉଛ? କମ ଟିକେ।
ମୁଁ ପାଞ୍ଚରେ ବାଁ ପଟିକି ଶୂନ ଲଗେଇନି। କିଛି କହିବାକୁ ଚାହିଁବ? ପାଞ୍ଚ ପଟରେ, ପାଞ୍ଚରେ ଦି ବାଁ ପଟ ଦିଟା ଶୂନ।
500 ତାହେଲେ ଏଟା 100 ପା ହବ, 500।
ସପା, ସେଇ ସପା, ସେଇ ସପା ଦେମି ତତେ ମୁଁ ଆଜି।
ସାର୍ ପୁରା ବିଜି ବିଜି ରହୁଛନ୍ତି, କାହିଁକିନା ଭାରି ବହୁତ ସ୍ପିଡ ଗାଡ଼ି ଚଲାଉଛନ୍ତି ନା।
ଆହୁରି କଣଟା ନା।
ଆଉ ମାନେ କନସେନ୍ଟ୍ରେଟ୍ କରିପାରୁନାହାନ୍ତି, ବଟ୍ ମୋବାଇଲ ଅନେଇବେ ନା ଆଗକୁ ଅନେଇବେ, କିଛି କରୁନାହାନ୍ତି। ଆମେ ତାକୁ
ସେ ନ କରୁ, ସେ କୋଉ
ଏବେ କହିବାକୁ ପଡିବ, ନହେଲେ ଆଉ ଥରେ ପଛକୁ
ତାକୁ ତାକୁ ଇଏ କରନି, ଥାଉ, ସେ ଗାଡ଼ି ଚଲାଉ।
ଗାଡ଼ି ଚଲାଉଛନ୍ତି, ଚାଲନ୍ତୁ ଦେଖିବା ଆଗରେ କଣ ହଉଛି, କଣ ହବ ଦେଖିବା।
ଆମେ ଆଜି କୁଆଡ଼େ ଯାଉଛୁ ତମେ କୁହ ଆଗେ।
ଆମେ ଆଜି କୁଆଡେ ଯାଉଛନ୍ତି? ଆମେ
ଆଜି ଆମେ ଯାଉଛୁ ମୋ ବାପାର ଶ୍ୱଶୁର ଘରକୁ। ମୋ ବାପାର ଶ୍ୱଶୁର ଘରକୁ ଯାଉଛୁ ଆମେ।
ମାନେ ଆମ
ମାନେ ମୋ ମାର ବାପ ଘର, ମୋ ନନାର ମାମୁଁ ଘର, ମୋର ବି ମାମୁଁ ଘର।
ମୋର
ମାମୁଁ ଶ୍ୱଶୁର ଘର, ମଳାସୁର ଘର, ମଳାସୁର।
ମଳାସୁର, ପଳାସୁର।
ମଳାସୁର, ପଳାସୁର ଘରକୁ ଯାଉଛୁ।
ସେଠିକି ଆମେ ଯାଉଛୁ। ସବୁ ଏକା ଏକା ପିଇଦେଲ?
ଆଉ ଗୋଟେ ନାଳି ବାଲା ଦେବି।
ହଁ, ଲୁସି।
ନାଳି ଗୁଡ଼ା ଖୋଲିକି ଦବ ନା?
ହଁ।
ମୁଁ ନାଳି ଧଉନି।
ତୁମେ ରହୁନ, ତୁ ନିଜେ କଣ ଖୋଲି ଖାଇଦେବୁ?
ଛୁରୀ ଗୋଟେ ଦେଲେ ସିଏ ତ ଖୋଲିକି ଦେବେ, ବ୍ୟସ୍ତ ହନା।
ଏଠି ଦେଖନ୍ତୁ, ମୁଁ ବାପାଙ୍କ ପାଇଁ ଓଲକୋବି କଷା କରୁଛି। ରାତିରେ ଆମେ ଫେରିଲା ପରେ ରୋଷେଇ ଚାଲିଛି ଆମର। ସେପଟରେ ଲୁସି ପିଠା କରୁଛନ୍ତି, ଆମର ରାତିରେ ପିଠା ଖାଇବୁ। ଦେଖନ୍ତୁ, ମୁଁ ଏବେ ଓଲକୋବି ଆଳୁକୁ ପକେଇଲି ମସଲା କଷିକି, ତ ସିଏ ସିଝିଯିବ। ସିଝିଗଲେ ବାପା ଖାଇବେ। ତ ତାକୁ ମୁଁ ଓଲକୋବିଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ସେଥିପାଇଁ ମୁଁ ପ୍ରେସର୍ କୁକର୍ରେ ଡାଇରେକ୍ଟ ମସଲା କଷିକି ସିଟି ମାରିଲେ ଜଲ୍ଦି ସିଝିଯିବ। ଏଠି ପାଣି ଫୁଟିଗଲାଣି, ଏବେ ମୁଁ ହୁଇସିଲ୍ ଦେଇଦେବି ତା ଢାଙ୍କୁଣୀ ଘୋଡ଼େଇକି। ଦେଖନ୍ତୁ।
250 ଗ୍ରାମ 90 ଟଙ୍କା। ଟାଟା ଟିର ନା ପ୍ରିମିୟମ ତ ମୋତେ କାହିଁ କିଛି ମୋ ପାଖରେ ନାହିଁ ବୋଧେ। ଥାଳି।
ପମ୍ପି, ବାପା ମା କ'ଣ କରୁଛନ୍ତି?
ତୁ ଚାଲି I ମଝିରେ ବସିକି।
ହଡ଼ର, ଆମର ହଡ଼ର ଛଡ଼ା ହେଉଛି, ହଡ଼ର।
ଅର୍ଡର କନାଲୁ ଅରଣ କ ସେ ଭ୍ୟୁଜରେ କହିବେ ଏଟା କୁଆଡୁ ଆଇଲା।
ଆମର ହଡ଼ର ଛଡ଼ା ହେଉଛି।
ତୁ ସେପଟରେ ବସିକି ସୁଟିଂ କରୁନୁ।
କରୁଛି ପରା।
ମତେ ଆସୁଛି ସେଇ ଗ୍ରୀନଟା ଆସୁଛି।
ବାପା ଆମର ବଡ଼ ଚାଷୀ, ପୁରା ହଡ଼ର ଫଡ଼ର
କୋଉଠି ଗଲା ଅର୍ଡର?
କରିଦେଇକି ପୁରା ନାନା ସ୍ଥାନ କରିଦେଇଛନ୍ତି। ତେଲ ଶିଶି ଦଉଛି ଲୋ। ଆମର ଲୁସି ଆମର ବହୁତ ହେଲା ସୁନ୍ଦର ପିଠା କରନ୍ତି, କିନ୍ତୁ ସିଏ ତେଲ ନେବାକୁ ଭୁଲି ଯାଇଛନ୍ତି।
ତାଳ କଣ କରେ ତାଳ ଏଇ ଯୋଉ ପାରୁ।
ନା କଦଳୀ ଇଏ।
ଲୁସି, ତମେ କ'ଣ କରୁଛ?
କଦଳୀ ବାସୁଙ୍ଗା।
ପିଠୁଇ।
ଏ ଯୋଉ ପତରର ଯୋଉ ମୁଟଟା ନୁହେଁ, ସେଇଟାକୁ ଟିକେ।
ଲୁସି ଆମର ପିଠା କରୁଛନ୍ତି। ଆମେ ଆଜି ପିଠା ଖାଇମୁ। ପିଠା ଏଠି ଆଳୁ କଟା ହେଇକି ରହିଛି, ଆଳୁ ଭଜା ହବ, ଆଉ ଭାତଟେ ହବ, ଡାଲଟେ ହବ।
ଏଇଟାରେ ବଢିଆ ହଉଛି ପିଠା ଗୋଳେଇ ଇଏ କରତେ, ଜାଣିଛ ନା?
କୋଉଥିରେ ଲୋ?
ଏଇ ଚାଟୁଟାରେ।
ହଁ, ସେଇଟାରେ ବଢ଼ିଆ ହୁଏ।
ଆଉ ତମେ ସେ ଗୋଲେଇଟାରେ କାହିଁ କରୁଛ?
କୋଉ ଗୋଲେଇଟାରେ ଲୋ?
ଏଇଟାରେ ମୁଁ କରୁଛି।
ଓହୋ, ମୁଁ ସେ ଗୋଲେଇଟାରେ କରେ।
ଏଇଟାରେ ବଢିଆ ହଉଛି।
ହଁ ନା, ମୋର ଗୋଲେଇ ତ ବଢ଼ିଆ ହୁଏ, ପୁରା ପତଳା ପତଳା। ମୋର ପତଳା, ମୁଁ ସେଦିନ ପତଳା ପତଳା କରିନଥିଲି ନା?
ମାନେ ଏଇଟାରେ ଗୋଲ ଦେଖିବ, ରୁହ ମୁଁ ଗୋଟେ ବୁଲଉଛି, ଦେଖିବ।
ଆଚ୍ଛା।
କେତେ ଜିନିଷକୁ ଡରେ, ଏତେ ଡର।
କିଏ?
ଏ ଲକି କାନ୍ଦିବ ମାନେ ତୁ କାନ୍ଦ ବନ୍ଦ କରିପାରିବୁନି, ହୁଇସିଲ ଯଦି ମାଇଲା ଡାଲି।
ପ୍ରେସର ହୁଇସିଲକୁ ଡରିବେ?
ପ୍ରେସର ହୁଇସିଲ।
ଏସ୍।
ବଡ଼ ଡର। ଆଉ ଫୁଟଣ ଯଦି ଫୁଟିଲା ଡର ଡର, ସେଟା ବହୁତ 5-10 ବର୍ଷ ପର୍ଯ୍ୟନ୍ତ ସେତେ କଥାଟା।
ହଁ, ଏଇଠି ମୁଁ ଫୁଟଣ ଫୁଟିଲା ବେଳକୁ ବା ଇଏ ସାଙ୍ଗେ ସାଙ୍ଗେ ସେ ଛାଟିକି ପଳେଇବେ।
ଦୌଡ଼ି ପଳେଇବ। ଏ ଟିକେ ପଳେଇବ, ଫୁଟଣ ପକେଇଲି।
ସେ ଦୌଡ଼ିକି ପଳେଇବ।
ମାନେ ମୋଦି କେୟାର ତାଙ୍କର ଡାବର।
ଏବେ ବି ଡରୁଛି ସେ, କାଳେ ଫୁଟଣ ତା ପଛରେ ଦୌଡ଼ିବ।
ଏ ଚିକି।
ଆଁ?
ମୁଁ କହିଦେଉଛି, ଆଜି 5 ଟଙ୍କା ଅଧିକା ଖର୍ଚ୍ଚ କରିଛି ତମର।
5 ଟଙ୍କା ଅଧିକା ଖର୍ଚ୍ଚ କଲେ କ'ଣ ପାଇଁ?
ଗୋଟେ ସଫଳ ଖାଇବି।
ତୁମକୁ କିଏ କହିଲା ସଫଳ ଖାଇଦେ?
ହଁ, କିଏ କହିଲା?
ବାପା, କନକ ଦି ଚାରିଟା ଡବା ଆଣିକି ରଖୁନାହାନ୍ତି, ଏକାଥରେ 2 ଦିନ ସାରିବେ।
ଦୋକାନ ବସିରୁ ଯାଇଛି ମାନେ ଆଉ ଗୋଟେ।
ଆଚ୍ଛା, ପାଟି ପାଣି ହେଇଗଲା ଆଉ।
ଏ ସଫଲ ଫଲ ନ ଖାଇଲେ କିଏ ଲୋକ ଜାଣିବେ କେମିତି?
ହଁ।
ମିଷ୍ଟର।
କ୍ଲାସ୍ 2 ଅଫିସର ବୋଲି।
ହଁ।
ହଁ।
ଏ ତୁମକୁ କହିବେ କେମିତି ତୁମେ ତାଙ୍କ ଘରେ କାମ କରୁଛ, ମୂଲିଆ ଫୁଲିଆ ଲୋକ, କିଏ ଜାଣିଥିବ ନା ଅଫିସର।
ହଁ।
ସଫଲ ଯିଏ
ସେଗୁଡ଼ା କିଏ ବୁଝୁଛି? ହଁ।
ସଫଲ ଯିଏ ଖାଉଛି ସେ କାଳେ କ୍ଲାସ୍ 2 ନା 3 ଅଫିସର।
ମୁଁ ତାଙ୍କୁ ଦେବି କ୍ଲାସ୍ 4 ଅଫିସର। ପମ୍ପି, ତମ ଦୋକାନ ଖବର କ'ଣ?
ଆଜି ଚାଲାଣ କଟା।
ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ ଚାଲାଣଟାକୁ କୋଉଠି ରଖିଥିଲ?
ପାଇଲା ନା?
ହଁ, ତମ ନନାଙ୍କୁ ଆଣି ଦେଖିନି, ସେ ଦେଖିଦେଇକି ଫୋପାଡ଼ି ଦେଲେ ସେଟା।
ରିସିପ୍ଟରେ।
ମୁଁ ଆଜି ତା ୱାସିଂ ମେସିନ୍ ତାଙ୍କ ପ୍ୟାଣ୍ଟ ସାର୍ଟ ସଫା କଲି। ମୁଁ ସବୁବେଳେ ପ୍ୟାଣ୍ଟ ଚେକ୍ କରେ, ବାଇଚାନ୍ସ ପଇସା ପତ୍ର କୋଉଠି ରହିଯାଇଥିବ କି।
ପାଇଛ ନା ଥରେ?
ନା ଲୋ, ତମେ ରଖିଛ ନା କି?
ପପି ପାଖରୁ ପଇସା ପାଇବ।
ମୋ ପାଖରୁ ପାଇଥିବେ, ମୋ ପାଖରୁ।
ହଁ, ଥରେ ନୂଆ ନୂଆ ଆସିଥିଲେ।
ଆପଣ ତ ସେବେ ଥରେ ପାଇଥିଲି, ହେଲେ କହିଦେନି। ମୁଁ ବାପା ପାଇଛି ପଇସା। ଲୁସି କହିଲେ, ତମେ ଭୁଲ କଲ, ପାଇଛ ଯଦି କାହିଁ କହିବ, ନେଇକି ରଖିଦବ ନା।
କହିବନି ତମର।
ପକେଟରୁ ଥରେ 200 ଟଙ୍କା ପାଇଥିଲେ, ମତେ ଫୋନ କରି କହୁଛନ୍ତି।
ତ ମୁଁ ଦେଇଛି ତାପରେ ହେଲା।
କୋଉଠି ଦେଲ?
ଦେଲିନି ନା ତମକୁ?
ବାଙ୍ଗାଲୋରରେ ଥିଲି।
ତାପରେ ଆସିଲା ପରେ ଦେଲିନି ନା 200 ଟଙ୍କା ତମକୁ, ମନେ ନାହିଁ ନା?
କୋଉଦିନ ଦେଲ ନା ମତେ ପଇସା?
ମା, ଭୁଲି ଯାଉଛ ଲୁସି, ତମେ ମତେ ଏମିତି କରିବା କ'ଣ ଠିକ୍ ହେଉଛି?
ନା, ତାମାନେ ସେ ଆଉ 200 ଟଙ୍କା ଝଡ଼େଇବ ବୋଲି କହୁଛି।
କୋଉଦିନ ତମେ ମତେ 200 ଟଙ୍କା ଦେଇଥିଲ ମାନେ?
ତମେ ଭୁଲିଗଲ ନା ଲୁସି?
ତାମାନେ ଦେଇଥିଲ ବୋଲି ସେ ଆଉ ଥରେ ନବ।
ଲୁସି ନାନୀ ଲୋ, ଲୁସି ନାନୀ। ଲୁସି ନାନୀ, ତମ ପିଠା ବିଷୟରେ ଟିକେ କୁହ।
ଆଳୁ।
ଆଳୁ।
ପିଠା ଗୋଟେ।
ବାପା, ଆପଣଙ୍କ ହରଡ଼ ବିଷୟରେ କିଛି କୁହନ୍ତୁ। ହଡ଼ର, ହଡ଼ର।
ତମେ ବାପା କହିଦିଅ ଆଳୁ।
ସାରୁ। ବାବା କୁହନ୍ତି ସାରୁ, ମା କହିବେ ବାଇଗଣ, ତମେ କହିବ ବିଲାତି। ମୁଁ ତାଙ୍କୁ ଯାଇ କହୁଛି ତରକାରୀ ନା କ'ଣ କହୁଛନ୍ତି ବାବା? କ'ଣ କହୁଛନ୍ତି କୁହନ୍ତୁ।
ଏତେ ହରଡ଼।
ତମ ମାଆକୁ ପଚାର, ସେ ସବୁ ବର୍ଣ୍ଣନା।
ଆସ୍, ମା, ହରଡ଼ ବିଷୟରେ କିଛି କୁହନ୍ତୁ।
ଥରେ ତୋ ବାପା ନା ନା ନା, ହରଡ଼ ଚାଷ
ହରଡ଼ ବୋଲି ଗୋଟେ ଡାଲି ଥିଲା।
ତାର ଥିଲା
କରିବେ ବୋଲି ମୁଁ ସେ ବିଷୟରେ ଘୋର ବିରୋଧୀ ଥିଲି। ଦେଇକି ସିଏ ଲୁଚେଇ ଲୁଚେଇ ଗଛ ଗୁଡ଼ା ଲଗେଇଦେଲେ ମୋ ଘର ପଛପଟେ। ମୁଁ ତାକୁ କଣ କଲି, ଦିନେ ବର୍ଷା ହଉଥିଲା, ବର୍ଷା ଛାଡ଼ିଲା, ମୁଁ କହିଲି ଏଠି କଣ ଏଡ଼େ ଏଡ଼େ ଗଛ ହେଇଛି? ଦେଖିଲା ବେଳକୁ ହରଡ଼ ଗଛ। ଗଲି, ଗୋଟା ଗୋଟା ସବୁ ଉପାଡ଼ିଲି, ସବୁ ଉପାଡ଼ି ଫୋପାଡ଼ି ଦେଲି। ହେନେ ଦିଟା ତଳେ ରହିଯାଇଛି ଆଉ ଜାଣିପାରିଲିନି। ସେଇ ଦିଟା ବଡ଼ ହେଇଗଲା। ସେଇଠୁ ତ ମଞ୍ଜି ସଂଗ୍ରହ କରିକି ପୁଣି ଚାଷ, ପୁଣି
ଆଚ୍ଛା, ଆପଣ ହରଡ଼ ଉପାଡ଼ି ଦେଲା ପରେ ବାପାଙ୍କ ରିଆକ୍ସନ୍ କ'ଣ?
ସିଏ କହିଲେ ହରଡ଼ ଗଛ ଗୁଡ଼ା କୁଆଡ଼େ ଗଲା? ମୁଁ କହିଲି ଷଣ୍ଢ ପଶିକି ସବୁ ଖାଇଗଲା। ମିଛ କହିଦେଲି। ଦେଇକି କିଛି ଜାଣିପାରିଲିନି।
ବାପା ଜାଣିପାରିଲେନି? ଏଇ ବା ଜାଣିଦେଲେ ଏଇନା କି ଆପଣ କହିଲେ।
ବିନା ପ୍ରମାଣରେ ସବୁ ଉପାଡ଼ି ଫୋପାଡ଼ି ଦେଲି।
ଜାଣିଛ ନା ବାବା, ସେ ଯୋଉ ଫୁଲଟା ଗୋଟେ ହେଇଥିଲା ନା, ତାକୁ ଆଣି ନେଇ ଆସିଥିଲା।
ହଁ, ମୁଁ ଜାଣିଛି।
କଣ ନେଇ ଯାଇଥିଲେ?
ପକେଇଦେଲି, ତା ଠିକଣା
ତୁ ଆଜି ଫୁଲ କେତେଟା ନେଇ ଆଇଲୁ କିଲୋ?
ଆଜି ନୁହେଁ, କାଲି।
ଓହୋ, କାଲି।
ନା ନା, ମୁଁ ସେ ଯୋଉ ହାଇବ୍ରିଡ ଫୁଲ ତାକୁ ଆଣିନି।
ସେଇ ମନ୍ଦାର ଫୁଲ।
ସେଇ ମନ୍ଦାର ଫୁଲ, ଟୁଇଁ ଫୁଲଟା, ସେଇଟା ନେଇ ଆଣିଲି। ସେ ଯୋଉ ବଡ ଫୁଲ।
ଗୋଟେ ଫୁଟୁଛି, ତାକୁ ଧରିକି ପଳେଇ ଆଉଛନ୍ତି।
ଆଉ ତୁମେ ଏଇଠୁ ଫୁଲ ଆଣିଲେ ତୁମେ ମତେ ସହିବ ନା? ଦିନେ ନୂଆ କରିକି ସେ କଟି ଗେଣ୍ଡୁରୁ ଦିନେ ଧରିକି ପଳେଇ ଆଇଛ।
ଆଉ ଲୁଚେଇ ଲୁଚେଇକି ନେଇ ଆସନ୍ତୁ ମ, ସିଏ କ'ଣ ହିସାବ ରଖୁଛନ୍ତି ନା ଏତିକି ଦିଟା ଫୁଲ ଫୁଟୁଛି ବୋଲି? ଆଉ ଜିନିଆ ଫିନିଆ ନେଇ ଆସୁନାହାନ୍ତି, ଗୋଟେ ଆସିଥିଲା, ଚାରିଟା ପାଞ୍ଚଟା ହେଲାଣି।
ମତେ ଦେଇ ତୁ ମତେ ଦଉଛୁ, ମାନେ ଇଏଟା ମୁଁ ସେଇଟା ଗ୍ରହଣ କରୁଛି।
ଆଉ ନେଇକି ଯାଇକି ନଗରେ।
हेलो, how are, खाना खा के जाना। हेलो, how are, खाना खा के जाना।
ଆମର ଏ ମଞ୍ଚାସୀନ ଅତିଥି ଜଣ କହୁଛନ୍ତି ଆମ କଲୁ ବାବୁ। ଆଉ ଏଇଠି ଆଉ ଦୁଇ ଜଣ ବସିଥିଲେ, ବାପା ମା, ସେ ତାଙ୍କର ଆସନ ଛାଡ଼ିଦେଲେଣି। ଏବେ କଲୁ ହିଁ ଏ ଆସନର ଏକମାତ୍ର ଉତ୍ତରାଧିକାରୀ। ଲୁସି ଆମର ଏଠି ଆଳୁ ଭଜା ଭାଜୁଛନ୍ତି, ଗରମ ଗରମ ଆଳୁ ଭଜା ସାଙ୍ଗକୁ ପିଠା। ଅଫ୍, ପୁରା ଟେଷ୍ଟି ଟେଷ୍ଟି ଆଇଟମ୍। ଆସ୍, କ'ଣ କଲ? ୟେସ୍ ୟେସ୍। ଲୁସି, ତମ କିସ୍ଟା ମୋତେ ବହୁତ ଭଲ ଲାଗିଲା।